ଅସାଧାରଣ ଉଦ୍ଭାବନ, ବିନା ତେଲରେ ଚାଲୁଛି 4 କିଲୋମିଟର। ଲକଡାଉନ ଆଣିଦେଇଛି ନୂଆ ଉଦ୍ଭାବନ। ଏପରି ଜଣେ ଚାଷୀ ଓ ବ୍ୟବସାୟୀ ନିଜ ଜ୍ଞାନକୌଶଳରେ ଚାରିଚକିଆ ଯାନ ତିଆରି କରି ବେଶ୍ ଚର୍ଚ୍ଚାରେ। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଯୁବ ଚାଷୀ ତଥା ବ୍ୟବସାୟୀ ସୁଶୀଲ ଅଗ୍ରୱାଲ। ସେ ଉଦ୍ଭାବନ କରିଛନ୍ତି ବିନା ପେଟ୍ରୋଲ ଡିଜେଲରେ ଚାଲିପାରୁଥିବା ଚାରିଚକିଆ ଯାନ। ତାଙ୍କ ପାଖରେ ନା ଅଛି କୌଣସି ଇଞ୍ଜିନିୟରିଂ ପାଠ ନା କୌଣସି ଡିଗ୍ରୀ। ଯେତେବେଳେ ତୈଳ ଦର ହୁ ହୁ ହୋଇ ବୃଦ୍ଧି ପାଉଛି, ସେତେବେଳେ ଏଭଳି ନିଆରା ଉଦ୍ଭାବନ ତୈଳ ପାଇଁ ଶକ୍ତ ଜବାବ ନିଶ୍ଚିତ। କରୋନା ସମୟରେ ସେ ଘରେ ଥିବା କିଛି ଅଦରକାରୀ ଲୁହା ଏବଂ କିଛି ବୈଦ୍ୟୁତିକ ଜିନିଷକୁ ନେଇ ଗାଡ଼ି ତିଆରି ପାଇଁ ଯୋଜନା କରିଥିଲେ। ହେଲେ ଏହି ଯୋଜନା ବେଶ୍ ସଫଳ ଆଣିଦେଇଛି। ଏହି ଯାନଟି ସମ୍ପୂର୍ଣ୍ଣ ବ୍ୟାଟେରୀରେ ଚାଲିପାରିବ ଏବଂ ବିନା ଖର୍ଚ୍ଚରେ। ଏଥିପାଇଁ ସେ ବ୍ୟବହାର କରିଛନ୍ତି ଏକ 100 ପ୍ଲେଟ୍ର ବ୍ୟାଟେରୀ, 800 ୱାଟ୍ର ଏକ ମୋଟର, ସୋଲାର ପ୍ୟାନେଲ ଏବଂ ଆଉ କିଛି ବୈଦ୍ୟୁତିକ ଜିନିଷ ସହିତ ଅଦରକାରୀ ଲୁହା। ଏହି ଯାନରେ 3ରୁ 4 ଜଣ ବସିପାରିବେ। ତା ସହିତ ଘଣ୍ଟାକୁ 55ରୁ 60 କିଲୋମିଟର ବେଗରେ ଯାଇପାରିବ। ଥରେ ଏହା ସୋଲାର ଚାର୍ଜରେ ଚାର୍ଜ କଲେ 300 କିଲୋମିଟର ପର୍ଯ୍ୟନ୍ତ ଏହି ଯାନ ଯାଇପାରିବ ଏବଂ ଥରୁଟିଏ ଗାଡ଼ି କିଣିଲେ ମାଗଣା ଗଡ଼ିବ ସାଇକେଲ ପରି ବୋଲି କହିଛନ୍ତି। କରଞ୍ଜିଆରୁ ଅସିତ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।